ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏଇ ଆଜି ବ୍ଲଗ୍ରେ ଆମେ ଦେଖିବା କଟକ ଜିଲ୍ଲା ବାଙ୍କିର କୁସୁବାଙ୍କୀ ଗ୍ରାମରେ କିଭଳି ଭାବରେ କାର୍ତ୍ତିକ ଉତ୍ସବ ବା କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଇଥିଲା। ସାଙ୍ଗମାନେ, ସେଠାକାର ମା ଜାଡ଼ୁମଲ୍ଲୀ କାର୍ତ୍ତିକେଶ୍ୱର ପୂଜା କମିଟି କିଭଳି ଭାବରେ ସେଇ ପୂଜାକୁ ଆୟୋଜନ କରିଥିଲେ ଏବଂ ଠାକୁରଙ୍କର ମୂର୍ତ୍ତି ପୂଜାଠୁ ଆରମ୍ଭ କରି ଏବଂ କଳସ ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମାନ ମଧ୍ୟ କରିଥିଲେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କଳସ ଯାତ୍ରାଠୁ ଆରମ୍ଭ କରି ନାମ ସଂକୀର୍ତ୍ତନ ପର୍ଯ୍ୟନ୍ତ ସବୁ ଦେଖେଇବି। ତ ଆପଣ ରେଡ଼ି ଥାନ୍ତୁ ଏବଂ ଦେଖନ୍ତୁ।
ଗୋଷ୍ଠୀ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ବୋଲାନ୍ଦେ କବାର ହରି। ଏହି ପଲ୍ୟା ଲାଗିଥିବ ବୋଲାନ୍ଦେ କବାର ହରି, ଆହୁରି ଏକ ବାର ହରି। ଓମ୍ ଆମର ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ସର୍ବାରିଷ୍ଟ ଶାନ୍ତି ଭବନ୍ତୁ। ଯଜ୍ଞ ସୂତ୍ର ମୟା ଦତ୍ତଂ ବ୍ରାହ୍ମଣାନି ପୁରା ଗୃହାଣୁ ପାର୍ବତୀନାଥಂ ସର୍ବକାମ ଫଳ ବୋଲା।
ନା, ଏ ନିଶ୍ୱାସ ଆଉ ପ୍ରଶ୍ୱାସ, ଏଇ ପବନ ସାହାଯ୍ୟରେ ଏ ଗତାଗତ ଚାଲିଛି। କିନ୍ତୁ ୟା ଭିତରେ କ'ଣ ଅଛି ବୋଲି ଆମେ ଖୋଜୁଛେ। ସେ କହିଲା, ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ଭାବରେ ଭଣିଲେ ଶ୍ରୀ ଅଚ୍ୟୁତାନନ୍ଦ, ଦୟା କର ଆଖି ଛନ୍ଦ। ଜଗନ୍ନାଥ ଦାସ କଣ କଲେ ନା, ଭାଗବତରେ ପ୍ରମାଣ ଦେଲେ। କଣ କହିଲେ? ଏକଇ ବୃକ୍ଷେ ହଂସ ଦୁଇ ଗୋବିନ୍ଦ, ବସନ୍ତି ପ୍ରିୟ ଭାବ ଗୋବିନ୍ଦ। ସ୍ୱଭାବେ ବେଶୀ ସାକ୍ଷେ ଥାନ୍ତି ଗୋବିନ୍ଦ, ଏକ ଆରେକ ନ ଦେଖନ୍ତି ଗୋବିନ୍ଦ।
ଆଜି ଭକ୍ତ ଯୋଗ ହସ୍ତରେ ଡାକୁଛି, ହେ ଦୟାମୟ, ଆଉ ଥରଟିଏ ମାତ୍ର ଏ ଭାରତ ବର୍ଷକୁ ଫେରି ଆସନ୍ତୁ। ପ୍ରଭୁ ଭାରତ ବର୍ଷକୁ ଫେରି ଆସି ତାହେଲେ କରିବେ କଣ? ସଭିଙ୍କ ହୃଦୟରେ ଭକ୍ତି ପ୍ରେମ ପ୍ରକଟିତ ହେ ଚୈତନ୍ୟ। ପ୍ରାଣୀ ପୂଜେ ପଡ଼ିଥାଏ କଷ୍ଟ।
ରାଧିକା ନିଜ ସଦନେ, ହରି ପରିଦାସ ବିରହ କଥା, ହରି ପରିଦାସ ବିରହ କଥା। ଏ ବସିଲେ ଦେଖେ ଦିନ ଅଚ୍ୟୁତା, ହରି ପରିଦାସ ଆଜି ବସିଲେ ଦେଖେ ଦିନ ଅଚ୍ୟୁତା, ହରି ପରିଦାସ ବୀର କଥା। ବସିଲେ ଦେଖେ ଦିନ ଅଚ୍ୟୁତା, ହରି ପରିଦାସ ବୀର କଥା।
DJ Arjun and DJ Nicky.
ସାଙ୍ଗମାନେ, କାର୍ତ୍ତିକେଶ୍ୱର ପୂଜା କମିଟି ମେମ୍ବର କହିବା କଥା କି ସେମାନେ ଏହି ପୂଜାକୁ ପ୍ରାୟ 20 ବର୍ଷ ହେଲା ଆରମ୍ଭ କରିଆସିଲେଣି ଏବଂ ସେଠାକାର ଯୁବକମାନେ ମଧ୍ୟ ଏହା ହାତକୁ ନେଇକି ସେମାନେ ମଧ୍ୟ ଏଇ 5-7 ବର୍ଷ ହେଲା ହାତକୁ ନେଇକି ସେ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ସାଙ୍ଗମାନେ, ଆଶା କରିବି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।